ହେଇ ଘରକୁ ନେଇ ଆସିଛି। ଏପଟେ ରଞ୍ଜିତ ବାବୁଙ୍କୁ କଥା ଦେଇଥିଲି ମୋ ପୁଅ ବାଦଲ ସହିତ ତାଙ୍କ ଝିଅର ବାହାଘର କରାଇବି ବୋଲି। ହେଲେ ମୁଁ କଣ କରିବି କିଛି ବୁଝି ପାରୁନି।
ଆଣ୍ଟି।
ଆରେ ମୌସୁମୀ, ତୁ କେମିତି ଅଛୁ ରେ ମା?
ଆଣ୍ଟି, ଆଣ୍ଟି, ମୁଁ ହେଇକି ତମ ସହିତ ଭଲ ମନ୍ଦ କଥା ହେବାକୁ ଆସିନି ଆଣ୍ଟି। ଆରେ, ମୋର ପ୍ରଶ୍ନର ଉତ୍ତର ଦିଅ।
କି ପ୍ରଶ୍ନର ଉତ୍ତର ସୁମି?
ଆଣ୍ଟି, ତମେ ପରା କଥା ଦେଇଥିଲ ବାଦଲ ସହିତ ମୋ ବାହାଘର କରାଇବି ବୋଲି। ଏବେ କଣ ହେଲା ଆଣ୍ଟି? ଆରେ, ମୋ ସାଙ୍ଗସାଥି ସମସ୍ତଙ୍କୁ ମୁଁ ଜଣାଇ ଦେଇଥିଲି। ଏବେ ତାଙ୍କ ଆଗରେ ମୁଁ କି ବୋଲି ମୁହଁ ଦେଖାଇବି ଆଣ୍ଟି? ହଁ, ମୁଁ କି ବୋଲି ମୁହଁ ଦେଖାଇବି? ଯଦି ବାଦଲ ସହିତ ମୋ ବାହାଘର ନ ହୁଏ ନା, ମୁଁ ଆତ୍ମହତ୍ୟା କରି ମରିଯିବି ଆଣ୍ଟି। ଆଉ ସୁସାଇଡ ନୋଟରେ ଆପଣଙ୍କ ନାଁ ଲେଖିବି ଆଣ୍ଟି, ଆପଣଙ୍କ ନାଁ ଲେଖିବି। ଆସୁଛି ଏଥର।
ସୁମି, ମୁଁ ଏବେ କଣ କରିବି କିଛି ବୁଝି ପାରୁନି। ନା ତମର ମୌସୁମୀ ଭଲ ଥିଲେ ସଂସ୍କାରୀ ଗଲୁଣି, ଆଉ ମୁଁ ରାଗିଗଲେ କାଳ ନାଗୁଣି। ମୋ ବିନା ଅନୁମତିରେ ବାଦଲ କେମିତି ବାହା ହେଇପାରିଲା? ଆରେ, କିଏ ଅଛ? ଶୀଘ୍ର ଆସ।
ଆରେ ମୌସୁମୀ, ତମେ ପହଞ୍ଚିଗଲ? ଆରେ ହଁ, ତମ ମୁହଁ କାହିଁକି ଶୁଖିଲା ଭଳିଆ ଦିଶୁଛି? ଆରେ, ଏତେ ରାଗ କଣ ପାଇଁ?
ମୁଁ ନ ପଚାରି ବାଦଲର ବାହାଘର କେମିତି କରିପାରିଲ?
ଆରେ, ଏତିକି କଥା ଟିକେ ପାଇଁ? ଆରେ ମୌସୁମୀ, ଜାଣିଛ, ଏବେ ଆଉ ସେ ଆଗ ଝିଅ ଭଳି ନାହିଁ। ମୋ ପୁଅ ରାମପୁରକୁ ଯାଇ ତା ମନ ପସନ୍ଦର ବୋହୂଟିଏ ଆଣିଦେଇଛି। ଆରେ ମୌସୁମୀ, ସେ ତା ନିଜ ପସନ୍ଦର ବାହା ହେଇ ଆସିଛି। ହେଲେ ଆମେ କଣ କରିପାରିବା?
କଣ କହିଲ? ପସନ୍ଦ କରି ଆସିଛି? କଣ ଖୁସି ନୁହଁ, ଇଜ୍ଜତର କଥା। ଆମର ଗୋଟିଏ ନାଁ ରହିଛି, ଏଇ ଚାରି ଖଣ୍ଡ ଗାଁର ଲୋକ ସମସ୍ତେ ଜାଣିଛନ୍ତି। ଆଉ ଆମ ପୁଅ ଗୋଟିଏ ଗାଉଁଲି ଝିଅକୁ ବାହା ହେଇ ଘରକୁ ନେଇ ଆସିବା, ଏଇଟା ଆମ ଅପମାନ ଛଡ଼ା ଆଉ କିଛି ନୁହଁ।
ହେଲେ
ମୋ ବିନା ଅନୁମତିରେ ଗୋଟାଏ ବୋହୂ ଆସିଲା କେମିତି?
ହେଲେ ମୌସୁମୀ, ବାଦଲ ତ ହଠାତ୍ ଏମିତି ଗୋଟେ ଗାଉଁଲି ଝିଅକୁ ବାହା ହେଇ ଆସିଲା। ହେଲେ ଏବେ କଣ କରିବା?
ଡିଭୋର୍ସ। ଡିଭୋର୍ସ କରିବାକୁ ପଡିବ।
କଣ କହିଲ?
ସେ ଗାଉଁଲି ଝିଅ ଆମ ଘରେ ରହିପାରିବନି, ସେଥିପାଇଁ ସେ ତାକୁ ତାଳପତ୍ର ଦେବାକୁ ପଡିବ।
ମା, ଏ ତୁମେ କଣ କହୁଛ ମା? ମୋ ରୂପାକୁ ମୋ ମନ ପ୍ରାଣ ଦେଇ ଭଲ ପାଏ ମା। ଆଉ ମା ମୋ ମନ୍ଦିରରେ ଭଲ ପାଇ ବାହା ହେଇକି ଘରକୁ ଆସି ଆଣିଲି ମା। ଆଉ ରୂପାକୁ କଥା ଦେଇଛି ସାତ ଜନ୍ମର ଜୀବନ ସାଥୀ କରିବି ବୋଲି। ଆମକୁ ସାକ୍ଷାତ ଭଗବାନ ଆସିଲେ ବି ଅଲଗା କରିପାରିବେନି ମା, ଅଲଗା କରିପାରିବେନି।
ବାଦଲ, ମାକୁ ଜବାବ ଦେଉଛୁ ଗୋଟିଏ ଗାଉଁଲି ଝିଅ ପାଇଁ?
ହଁ ମା, ଏଇ ତମ ଗୋଟିଏ ଭୁଲ ପାଇଁ ମୁଁ ତମକୁ ଜବାବ ଦେଲି। ବଡ ଲୋକ ହଉ କି ଗରିବ ଲୋକ ମା, ରକ୍ତର ରଙ୍ଗ କେବଳ ଗୋଟିଏ ମା, ରକ୍ତର ରଙ୍ଗ କେବଳ ଗୋଟିଏ।
ଆରେ ବାବା ବାଦଲ, ତୁ ଶହେକୁ ଶହେ ଠିକ କହିଛୁ ବାପା। ହଁ, ତୁ ଶହେକୁ ଶହେ ଠିକ କହିଛୁ।
ତମେ ଚୁପ୍ କର।
ଆରେ ବାବା ବାଦଲ, ଚାଲ ଆମେ।
ହଁ ବାପା।
ମୋ ପୁଅ ହେଇ ମୋ ମୁହଁରେ ଜବାବ ଦେଇପାରୁଛି। ମୁଁ ମୋ ନାଁଟା ରଖିଛି ମୌସୁମୀ, ଭଲ ଥିଲେ ସଂସ୍କାରୀ ଗଲନି। ଆଉ ମୁଁ ମୋ କାମ କରିକି ରହିବି। ଆସୁଛି ଏଥର।
ଆବେ ଫଟୋ, ଏଇ ଶଳୀ ରୂପକୁ ନେଇ ମନେ ମନେ କେତେ ସ୍ୱପ୍ନ ଦେଖିଥିଲି ଏ ଶଳୀ ସହିତ ଖୁସିରେ ଘର ସଂସାର କରିବି ବୋଲି। ସେ ଶଳୀ ଏ ଟୋକା ସହିତ ବାହା ହେଇ ଚାଲିଗଲା। ମୁଁ କିନ୍ତୁ ଛାଡ଼ିବିନି। ସେ ରୂପ ମତେ ଦରକାର ଏ ପଡୁ, ସେ ରୂପ ଦରକାର।
ଗୁରୁ, ଗୁରୁ, ମୁଁ ଅଛି ପରା ପାଣ୍ଡୁ ବଳ।
ଟେନସନ ନବନି, ହେଲା। ସେ ରୂପାକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ।
ହଁ ବଡ, ସେ ରୂପା ଦରକାର ବେ, ସେ ରୂପା ଦରକାର। ଆଉ ସେ ଟୋକା ସହିତ ତାର ପୁରୁଣା ହିସାବ କିତାବ ବାକି ଅଛି। ଆମେ ଚାଲ, ଆମେ ଚାଲ ରେ ବଡ।
ଏବେ ମୁଁ କଣ କରିବି? ଆରେ ବାଦଲକୁ ପାଇବି ବୋଲି କେତେ ଆଶା କରିଥିଲି, ଆରେ ସେ ଆଶାଟା ବି ଆଜି ଭାଙ୍ଗି ଯାଇଛି। ବାଦଲ ଗୋଟେ ଗାଉଁଲି ଝିଅକୁ ବାହା ହେଇ ଘରକୁ ନେଇ ଆସିଛି। ଆରେ ତାକୁ ହସ ଖୁସିର ସଂସାର ଦେଖି ଆରେ ମୁଁ ଜମା ରହିପାରିବିନି। ହଁ, ମୁଁ ଜମା ରହିପାରିବିନି। ଆରେ ଜୀବନ ରଖି, ଆରେ ଜୀବନ ରଖି ଆଉ ଲାଭ ନାହିଁ। ଆଜି ବେକରେ ଦଉଡ଼ି ଦେଇ ମୁଁ ଆତ୍ମହତ୍ୟା କରି ମରିଯିବି। ହଁ, ମୁଁ ମରିଯିବି। ମଉସା, ଆରେ ମତେ ମରିବାକୁ ଦିଅ। ଆରେ ମୁଁ ମରିବାକୁ ଚାହେଁ।
କଣ ହେଇଛି କହୁନୁ?
ଏ ମଉସା, ଆରେ ମତେ ମରିବାକୁ ଦିଅ। ଆରେ ମୁଁ ମରିବାକୁ ଚାହେଁ। ମଉସା, ଆରେ ମତେ ମରିବାକୁ ଦିଅ।
ମଉସା, ମତେ ମରିବାକୁ ଦିଅ। ଆଗ କହ ତ, ତୁ କାହିଁକି ମରିବାକୁ ଚାହୁଁଛୁ? କଣ ହେଇଛି, କଣ ପାଇଁ ମରିବାକୁ ଚାହୁଁଛୁ କହ, ତାପରେ ତୁ ମରେ, ହେଲା। ତୁ ମରେ, ମୁଁ ମନା କରୁନି, ତୁ ଆଗ କହ, ହେଲା।
ମଉସା, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ମଉସା। ସେ କିନ୍ତୁ ଗୋଟେ ଗାଉଁଲି ଝିଅକୁ ବାହା ହେଇ ଘରକୁ ନେଇ ଆସିଛି ମଉସା। ମୁଁ ଆଉ ବଞ୍ଚିବାକୁ ଚାହୁଁନି ମଉସା, ମୁଁ ମରିବାକୁ ଚାହେଁ।
ଆଲୋ ଏ ମା, ଏ ମା, ସେ ମୁହଁଟା ଦେଖୁନୁ, ପୁରା ପଦ୍ମ ଫୁଲ ଭଳିଆ ହେଇଛି। ଏତେ ସୁନ୍ଦର ଝିଅଟା ତୁ, ହାଁ? ତୁ ଯଦି ଠିଆ ହେଇଯିବୁ, ତୋ ପଛରେ ହଜାରଟା ପୁଅ ପରା ଲାଇନ ଲଗେଇବେ। ଆଉ ତୁ ପୁଣି ମରିବାକୁ ଯାଉଛୁ ନାଇଁ? ହାଁ?
ନା ମଉସା, ନା ମଉସା, ମତେ କେବଳ ସେଇ ବାଦଲ ସାମନ୍ତରାୟ ଦରକାର ମଉସା।
କଣ କହିଲୁ? ସେ ବାଦଲ ସାମନ୍ତରାୟ?
ହଁ ମଉସା।
ଆଉ ସେ ଗାଉଁଲି ଝିଅର ନାଁ ଜାଣିଛୁ?
ହଁ ମଉସା, ସେଇ ଗାଉଁଲି ଝିଅର ନାଁ ହେଲା ରୂପା।
ଓ ମାଇ ଗଡ, ଓ ମାଇ ଲୋ। ସେ ରୂପା, ଆରେ ସେ ରୂପା ପରା ମୋ ଗୁରୁର ମା। ସେ ଆସିଛି ଶୁଣ, ବାଦଲ ଅଛି ନା, ସେ ତାକୁ ବାହା ହେଇକି ଘରକୁ ନେଇଯାଇଛି ଆଉ, ହାଁ? ସେ ବାଦଲ ସହିତ ବି ଆମ ପୁରୁଣା କିଛି ହିସାବ କିତାବ ଅଛି, ବୁଝିଲୁ?
ଠିକ ଅଛି ମଉସା। ହଁ ମଉସା, ଯେମିତି ହେଲେ ବି ବାଦଲକୁ ମୋ ନିଜର କରିକି ରହିବି ମଉସା।
ହେଲା ମା, ତୁ ଏ ଟିକେ କଥା ପାଇଁ ମରିବାକୁ ବସିଥିଲୁ ନାଇଁ? ଶୁଣେ, ଗୋଟେ କାମ କର, ହେଲା। ତୋତେ ବାଦଲ ଦରକାର, ଆମକୁ ସେ ରୂପା, ହେଲା। ଚାଲ, ତୋତେ ମୋ ଗୁରୁ ପାଖକୁ ନେଇକି ଯିବି, ତମେ ଦି ଜଣ ମିଶି ପ୍ଲାନିଂ କରିବ, ହେଲା।
ଠିକ ଅଛି ମଉସା, ତାହେଲେ ଚାଲ ମଉସା।